ଆପଣ ଦୁଇ ଦୁଇଟି କଥା କେମିତି ଦର୍ଶାଇବେ? ଗୋଟିଏ ପଟେ ଆପଣ କହୁଛନ୍ତି ଡୋମେଷ୍ଟିକ୍ ଭାয়োଲେନ୍ସ କଥା, ସେ ନେଇକି ଗୋଟିଏ ଏସ୍ଡିଜେଏମ୍ରେ କେସ୍ କରିଛନ୍ତି, ଏହାପରେ ଆପଣ କମ୍ପେନସେସନ୍ କହୁଛନ୍ତି ଏବଂ ତାଙ୍କ ସହିତ ବୈବାହିକ ଜୀବନ ରହିବା ପାଇଁ ଏବଂ ସେ କଥା ମଧ୍ୟ କହୁଛନ୍ତି। ଦୁଇଟି କେସ୍, ଦୁଇଟି ମାମଲା, ଗୋଟିଏ ପଟେ ଫ୍ୟାମିଲି କୋର୍ଟରେ କହୁଛନ୍ତି ଏକାଠି ରହିବା ପାଇଁ, ଅନ୍ୟପଟେ ଆପଣ ତାଙ୍କ ନାଁରେ କେସ୍ ମଧ୍ୟ କରୁଛନ୍ତି।
ସେ ଅବାଟକୁ ଚାଲି ଯାଇଛନ୍ତି। ତାଙ୍କୁ ବାଟକୁ ଆଣିବା ପାଇଁ ଆମେ ଶତ ଚେଷ୍ଟା କରୁଛୁ। ବାଟକୁ ଆଣିବା ପାଇଁ ଡିଭି ଆକ୍ଟରେ ଆମେ କରିବାକୁ ବାଧ୍ୟ। ଆଉ ଡିଭି ଆକ୍ଟର ଆଇନ ଅନୁସାରେ କମ୍ପେନସେସନ୍, ମେଣ୍ଟେନାନ୍ସ, ଘର ଭଡ଼ା ଏସବୁ ଇତ୍ୟାଦି ଆଇନ ଅନୁସାରେ ସେଠି ପ୍ରାର୍ଥନା କରିବାକୁ ପଡ଼ିବ, କାହିଁକିନା ସେଟା କ୍ୱାସି ଜୁଡ଼ିସିଆଲ ପ୍ରୋସିଡ଼ିଂ। ତେଣୁ ତାର ଆଇନ ଅନୁସାରେ ସେଠି କରିବାକୁ ପଡ଼ିବ। ଆଉ ଏଠି ଯେହେତୁ ସେ ଜଣେ ହିନ୍ଦୁ ନାରୀ, ସେ ଜଣେ, ତାଙ୍କର ଭାଇ ନାହିଁ, ତାଙ୍କର ବାପା ନାହିଁ, ତେଣୁ ସେ ଯେହେତୁ ଏଇ ମକଦ୍ଦମା କରିଛନ୍ତି ଏଇ ବିବାହଟାକୁ ଚିରସ୍ଥାୟୀ କରିକି ରଖିବା ପାଇଁ, ତେଣୁ ସେଥିପାଇଁ ସିଏ ସହ୍ୟ କରିକି ସବୁକିଛି ସେ କରିଛନ୍ତି। ଆପଣମାନେ ଯେଉଁଟା ଭାବୁଛନ୍ତି ସେଇଟା hot and cold, hot and cold ନୁହେଁ। ଏଇଟା ଆଜ୍ଞା ମକଦ୍ଦମାକୁ ଏଇ ତାଙ୍କର ବୈବାହିକ ଜୀବନକୁ ଚିରସ୍ଥାୟୀ କରିବା ପାଇଁ ଏବଂ ଡିଭି କେସ୍ରେ ତାଙ୍କୁ ପରିବର୍ତ୍ତନ କରିବା ପାଇଁ, ପରିବର୍ତ୍ତନ କରି ସେ କେସ୍ରେ ତାଙ୍କୁ ପରିବର୍ତ୍ତନ କରି ମକଦ୍ଦମା ଦ୍ୱାରା ଆଇନ ଅନୁସାରେ ତାଙ୍କୁ ବାଟକୁ ଆଣି ସ୍ୱାମୀ ଭାବେ, ୟାଙ୍କର ସ୍ୱାମୀ ପ୍ରତି ବହୁତ ଭକ୍ତି ଅଛି ଏବଂ ସ୍ୱାମୀ ପ୍ରତି ତାଙ୍କର ବହୁତ ସମ୍ମାନ ଅଛି ଏବଂ ସ୍ୱାମୀ ସ୍ତ୍ରୀ ହିସାବରେ ସିଏ ଚିରଦିନ ପାଇଁ କାଳ କାଟିବା ପାଇଁ ଏଇ ଦୁଇଟି ଯାକ ମକଦ୍ଦମା କରିବାକୁ ବାଧ୍ୟ ହୋଇଛନ୍ତି।
ସାର୍, ଉଭୟଙ୍କ ମଧ୍ୟରେ କେବେଠୁ ଅସନ୍ତୋଷ ରହିଛି ଆପଣ କ'ଣ ଜାଣିଛନ୍ତି? ବର୍ଷା ଆପଣଙ୍କୁ କ'ଣ କହିଛନ୍ତି? ଆପଣ ତାଙ୍କର ଆଇନଜୀବୀ ହିସାବରେ କେତେ ଦିନ ଧରି ତାଙ୍କର ଭିତରେ ଡିଷ୍ଟର୍ବାନ୍ସ ଏବଂ କେବେଠୁ ସେମାନେ ଅଲଗା ରହୁଥିଲେ?
ତାଙ୍କର 14 ମସିହାରେ ବାହାଘର ହେଲା। 14 ମସିହାରେ ବାହାଘର ପରଠାରୁ ସେମାନେ 4-5ଟି ଫିଲ୍ମ କରିଛନ୍ତି। ସେତେବେଳେ ତାଙ୍କର ଭଲରେ ଥିଲେ ସେମାନେ। ମୋ ଜାଣିବାରେ, ବର୍ଷା କହିବାରେ, ଏଇ 20 ମସିହା ମାର୍ଚ୍ଚ ପର୍ଯ୍ୟନ୍ତ ସେ ଭଲରେ ଅଛନ୍ତି। ମାର୍ଚ୍ଚ 8 ତାରିଖରେ ବୋଧେ ସେ ଦୁଇ ଜଣ ଯାକ ଦିଲ୍ଲୀ ଯିବାର ଥିଲା। ସେ ଯାହା ହଉ କୌଣସି ପ୍ଲାନ୍ କରିକିରି ଅନୁଭବ ବାବୁ ଏକୁଟିଆ ଚାଲିଗଲେ ଦିଲ୍ଲୀ, ବର୍ଷାଙ୍କୁ ଘରେ ଛାଡ଼ି ଦେଇଗଲେ। ତେଣୁ ତାଙ୍କର ନନ୍ଦୀସାହି ବାସଭବନରେ ବର୍ଷା ଏକୁଟିଆ ରହିଲେ ଆଉ ସେ ଚାଲିଗଲେ ସେତେଦିନ ପର୍ଯ୍ୟନ୍ତ। ଏବଂ ଏବେ ମଧ୍ୟ, ଆଜି ମଧ୍ୟ, ଆଜି ସେ ଗୋଟିଏ ରୁଫ୍ରେ ଦୁଇ ଜଣ ଯାକ ଅଛନ୍ତି। ଆଉ ସେ ଯାହା କହୁଛନ୍ତି ଏ ସବୁ ମିଥ୍ୟା। ଯାହା ବର୍ଷା ମୋତେ କହିଛନ୍ତି ଏ ସବୁ ମିଥ୍ୟା କଥା।
ତ ଅନୁଭବ ଯାହା ଅଭିଯୋଗ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ସମ୍ପର୍କ ରହିବା କଥା ସେ ସମ୍ପର୍କ ମଧ୍ୟ ରଖିବାକୁ ବର୍ଷା ଚାହିଁନାହାନ୍ତି। ବର୍ଷା ଜଣେ ଭଲ ବୋହୂ ନୁହଁ, ବର୍ଷା ଜଣେ ଭଲ ସ୍ୱାମୀ ତାଙ୍କ ସ୍ତ୍ରୀ ନୁହଁ, ଏକଥା ମଧ୍ୟ କହିଛନ୍ତି ଅନୁଭବ ଅଭିଯୋଗ କରିଛନ୍ତି। ସେ ଅଭିଯୋଗରେ ବର୍ଷାଙ୍କ ଆଇନଜୀବୀ ହିସାବରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ମୁଁ ଯାହା ବର୍ଷାଙ୍କ ସହିତ କଥାବାର୍ତ୍ତା କରିଛି, ବର୍ଷା ଯାହା ମୋତେ କହିଛନ୍ତି, ସେ ଜଣେ ସୁଗୃହିଣୀ, ସେ ଜଣେ ଭଲ ବୋହୂ, ଆଉ ସିଏ ଅନୁଭବ ବାବୁଙ୍କର ଜଣେ ଉପଯୁକ୍ତ ସ୍ତ୍ରୀ। ସେ ସ୍ୱାମୀ ସ୍ତ୍ରୀ ମୁଁ କହୁନି, ସାରା ଓଡ଼ିଶାରେ ସୁପରଷ୍ଟାର, ସୁପର ହିରୋ ହିରୋଇନ୍ ସେମାନେ। ଇଏ ସାରା ଓଡ଼ିଶାରେ, ଏ ଓଡ଼ିଆ ଲୋକଙ୍କର ଜନମାନସରେ ସେ ପୁରା ଦୁଇ ଜଣ ଯାକ ଦୁଇ ଜଣ ଠାକୁର ଠାକୁରାଣୀ ଭଳି। ତେଣୁ ଏଥିରେ ଏ ଯେଉଁ ବର୍ତ୍ତମାନ ଅପପ୍ରଚାର କରୁଛନ୍ତି, ଯେଉଁ ଗୋଟେ ଷଡ଼ଯନ୍ତ୍ରମୂଳକ କଥା କରୁଛନ୍ତି, ଏ ଯେଉଁ ବିକୃତ ମାନସିକତା ନେଇକରି ତାଙ୍କର ଚାରିକାନ୍ଥ ପରିସର ବେଡ଼ରୁମ୍ର କଥାକୁ ନେଇକି ଯେଉଁ କଥା ଲେଖିଛନ୍ତି ଏବଂ କହୁଛନ୍ତି, ଏ ଗଣମାଧ୍ୟମରେ ପ୍ରଚାର ହେଲାଣି, ଏ କଥା ଅନୁଭବ ନ କରିବା ଉଚିତ। ଏଭଳିଆ କହିବା ଉଚିତ ନୁହେଁ। କାହିଁକି ଏସବୁ ମିଥ୍ୟା କଥା। ଆଉ ବେଡ଼ରୁମ୍ର କଥା ସାଧାରଣତଃ ମୋତେ ତ ସେ କହିଛନ୍ତି, ଅନୁଭବ ବାବୁ ଯାହା କହୁଛନ୍ତି ଏଗୁଡ଼ା ମିଛ। ଏବଂ ମୋ ଜାଣିବାରେ ସେ ତାଙ୍କର ପୁରା ଠିକ୍ ଭାବରେ ଆଜି ପର୍ଯ୍ୟନ୍ତ ସୁଗୃହିଣୀ ହିସାବରେ ସେ ତାଙ୍କର କର୍ତ୍ତବ୍ୟ ପ୍ରତିପାଦନ କରିଆସୁଛନ୍ତି। ଆଉ ସେ ତାଙ୍କର ସବୁକିଛି ଠିକ୍ଠାକ୍ ଚାଲିଛି ସ୍ୱାମୀ ସ୍ତ୍ରୀ ହିସାବରେ। ତେଣୁ ସ୍ତ୍ରୀକୁ ଗୋଟେ ବଦନାମ ଦେଇ, ଇଏ ଗୋଟେ ମିଥ୍ୟା ବଦନାମ, ଯେହେତୁ ଝିଅଟା ମୁହଁ ଖୋଲି ପାରିବନି, ତେଣୁ ପଣସ ଖାଇକିରି ଅଠା ବୋଳିବା ଭଳିଆ ଗୋଟେ ମିଥ୍ୟାରେ ଗୋଟେ ମିଛ କଥା କହି ଅନୁଭବ ବାବୁ ବର୍ଷା ମୁଣ୍ଡରେ ଗୋଟେ ଦୋଷ ଲଦି ତାକୁ ଗୋଟେ ଯେଉଁ ବୈବାହିକ ସମ୍ପର୍କ ରଖିନାହିଁ ବୋଲି କହୁଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ନା ଜଣେ ଅନୁଭବ ବାବୁ ଜଣେ ବଳଶାଳୀ ଲୋକ ଏବଂ ଜଣେ ତାଙ୍କର ହେଲ୍ଥ ଦୃଷ୍ଟିରୁ ସେ ଜଣେ ସାଉଣ୍ଡ ଆଣ୍ଡ ଷ୍ଟାଉଟ୍, ଆଉ ଇଏ ତା ତୁଳନାରେ ବହୁତ କମ୍। ତେଣୁ ଏଇଟା ସମ୍ଭବ ନୁହେଁ। ଆଉ ଜଣେ ପୁରୁଷ ବିବାହ ପରେ ଆଉ ଆଜି 6 ବର୍ଷ କାଳ ଧୈର୍ଯ୍ୟ ଧରିବ ବିନା ବୈବାହିକ ସମ୍ପର୍କ, ଶାରୀରିକ ସମ୍ପର୍କ, ଏଇଟା ଅନୁଭବ ବାବୁଙ୍କର ମନଗଢ଼ା କାହାଣୀ।
ତ ଆସନ୍ତାକାଲି ଯେତେବେଳେ ମାମଲାର ଶୁଣାଣି ଅଛି, ତ କ'ଣ ଆଶା ରଖିଛନ୍ତି ଆପଣ ଶୁଣାଣି, ଆପଣଙ୍କ ଆଇନଜୀବୀ ହିସାବରେ କ'ଣ ଆଶା ରଖିଛନ୍ତି?
ଆଇନଜୀବୀ ହିସାବରେ ମୁଁ, ଆମର କାଲି ମକଦ୍ଦମା ଅଛି। ଏ ତ ବର୍ତ୍ତମାନ ପାଣ୍ଡାମିକ୍ କୋଭିଡ଼-19 ଚାଲିଛି। ବର୍ତ୍ତମାନ କୋର୍ଟର ପରିସ୍ଥିତି ବର୍ତ୍ତମାନ ଅସମ୍ଭାଳ। ବର୍ତ୍ତମାନ ହାଇକୋର୍ଟ ବି କହିଦେଇଛନ୍ତି, ବର୍ତ୍ତମାନ ପକ୍ଷମାନେ ଆଉ ଓକିଲମାନେ କୋର୍ଟରେ ନ ପହଞ୍ଚିଲେ ଇଏ ଆଡ଼ଭର୍ସ ଅର୍ଡ଼ର କିଛି ହେବ ନାହିଁ। ଆଉ ଆମର ମଧ୍ୟ ବର୍ତ୍ତମାନ ନିୟମ ଅନୁସାରେ କୋର୍ଟ ଭିତରକୁ କୌଣସି ପକ୍ଷ ଆଉ ଓକିଲ ଏମିତି ଧାସି ପଶିକିରି ଯିବା ସମ୍ଭବ ନୁହେଁ। ତାପରେ ଏଥିରେ ଗୋଟେ ପ୍ରୋସେସ୍ ଅଛି। ଏଥିରେ DIR ଆସିବା ପାଇଁ, ଡୋମେଷ୍ଟିକ୍ ଇନସିଡେଣ୍ଟ ରିପୋର୍ଟ, ଏପର୍ଯ୍ୟନ୍ତ ଡୋମେଷ୍ଟିକ୍ ଇନସିଡେଣ୍ଟ ରିପୋର୍ଟ ଆସିନଥିବ, ଆସିନାହିଁ। ତେଣୁ ସେଥିପାଇଁ କାଲି କୋର୍ଟକୁ ଗଲେ ଜଣାପଡ଼ିବ କୋର୍ଟରେ କ'ଣ ଅବସ୍ଥା, ଆଇନ ଅନୁସାରେ କ'ଣ ହେଇପାରିବ।
ସାର୍, ଆପଣ ଆଶା କରିଛନ୍ତି ନ୍ୟାୟ ମିଳିବ ଆପଣଙ୍କ?
ହଁ, ବର୍ଷାଙ୍କୁ ନିଶ୍ଚିତ ନ୍ୟାୟ ମିଳିବ, ସମ୍ପୂର୍ଣ୍ଣ ରୂପେ ନିଶ୍ଚିତ ନ୍ୟାୟ ମିଳିବ। ସେ ଯେଉଁ ଷଡ଼ଯନ୍ତ୍ର ରୂପେ ଦିଲ୍ଲୀରେ ଯାଇକରି ସୁଦୂର ଦିଲ୍ଲୀରେ ମକଦ୍ଦମା କରିବା ଏବଂ ଆଙ୍କର ଅନୁପସ୍ଥିତିର ସୁଯୋଗ ନେବା ଏବଂ ଆଙ୍କ ବିରୁଦ୍ଧରେ ଗୋଟେ ଏଟା ଷଡ଼ଯନ୍ତ୍ର କରିବା, ଆଉ ଏ ଯେଉଁ ସବୁ କାମ ଚାଲିଛି, ଏଥିରେ ବର୍ଷା ନିଶ୍ଚିତ ଜୟଯୁକ୍ତ ହେବେ ଆଉ ବର୍ଷାଙ୍କର ନିଶ୍ଚିତ ଜୟ ହେବ। ଆଉ ଡୋମେଷ୍ଟିକ୍ ଭାୟୋଲେନ୍ସରେ ନିଶ୍ଚିତ ଭାବରେ ସେମାନେ ତାଙ୍କୁ କମ୍ପେନସେସନ୍ ଦେବେ ଏବଂ ମେଣ୍ଟେନାନ୍ସ ଦେବେ, ହାଉସ୍ ରେଣ୍ଟ ଦେବେ ଏବଂ ଏସବୁ ତାଙ୍କୁ ଦେବାକୁ ବାଧ୍ୟ, କାହିଁକିନା ଆଇନ ସେ କଥା କହୁଛି। ଆଉ ରେଷ୍ଟିଟ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସରେ ମଧ୍ୟ ସେଇ କଥା ହିଁ। ଆଉ ବର୍ତ୍ତମାନ ମୋର ଗୋଟେ ଗଣମାଧ୍ୟମକୁ ଅନୁରୋଧ, ଗଣମାଧ୍ୟମ ମାଧ୍ୟମରେ ମୁଁ ବର୍ତ୍ତମାନ ଗଣମାଧ୍ୟମ ମାନେ ସରକାରଙ୍କୁ ଅନୁରୋଧ କରିବି, ଯେମିତି ବର୍ଷା ବର୍ତ୍ତମାନ ସୁରକ୍ଷିତ ଭାବରେ ତା ଶ୍ୱଶୁର ଘରେ ଯେମିତି ଅଛି ସେମିତି ରହିବ, ଏମିତି ଯେମିତି ବୋହୂ ଭଳି ରହିଛି, ଆଜି ବି ରହିଛି, ସେଇଭଳିଆ ରହିବ। ଏଇଟା
ଆଶା ଭାବୁଛନ୍ତି କି ସେମିତି ଥ୍ରେଟନିଂ ଅଛି, ବର୍ଷାଙ୍କ ପ୍ରତି ବିପଦ ଅଛି?
ମୁଁ ଜାଣିନି, ମୁଁ କିନ୍ତୁ ମୋତେ ଲାଗୁଛି ତାର ମାନସିକତାରୁ, ତାର କଥାରୁ ଯେ ସେ ବୋଧେ ଟିକିଏ ଡାଉନ୍ ଅଛି। କାହିଁକି ନା ତା ସହିତ କାଲିଠାରୁ ଯେତେବେଳେ ଗଣମାଧ୍ୟମରେ ଏସବୁ କଥା ପ୍ରଚାରିତ ହେଲା, କିନ୍ତୁ ମୋ ପାଖକୁ ଆସିନାହିଁ କିଛି, କିନ୍ତୁ ମୁଁ ଗଣମାଧ୍ୟମ ମାଧ୍ୟମରେ ମୁଁ କହୁଛି ସରକାରଙ୍କୁ, ତାଙ୍କର ଲାଇଫ୍ ଏବଂ ତାଙ୍କର ରହିବା ଇଏ ସମ୍ପୂର୍ଣ୍ଣ ରୂପେ ସରକାରଙ୍କର ଦାୟିତ୍ୱ।
ଶୁଣୁଥିଲେ, ବର୍ଷାଙ୍କ ଓକିଲ ଆମ ସହିତ ଆଲୋଚନା କରୁଥିଲେ ରମାକାନ୍ତ ରଥ ଏବଂ ସେ ମଧ୍ୟ ରାମକୃଷ୍ଣ ରଥ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଆଶା ରଖିଛନ୍ତି କି ନିଶ୍ଚିତ ଭାବେ ବର୍ଷାଙ୍କୁ ନ୍ୟାୟ ମିଳିବ ଏବଂ ଆସନ୍ତାକାଲି ଯେହେତୁ ମାମଲାର ଶୁଣାଣି ଅଛି, ଶୁଣାଣି ପରେ ହିଁ ସବୁ କଥା ସ୍ପଷ୍ଟ ହେବ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।